ସବୁ ବର୍ଷ ପରି ଏ ବର୍ଷ ବି ବାଲକ୍ରୀଷ୍ଣ ପଟ୍ଟଓ୍ବାରୀ ଟ୍ରଷ୍ଟ ତରଫରୁ ଏକ ସେବା କାମ ହେଉଛି, ଯେଉଁ ବିଶେଷ କରି ଏ ବର୍ଷ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କାମ କରିବା ପାଇଁ ଟ୍ରଷ୍ଟର କର୍ମକର୍ତ୍ତା ତଥା ତାଙ୍କ ପରିବାରର ସଦସ୍ୟ ସମସ୍ତେ ଚିନ୍ତା କଲେ। ଗତ ବର୍ଷ ଯେଉଁ ଥିମ୍ ଥିଲା ତାଙ୍କ ସେବାର, ସେଇଟା ଥିଲା ସ୍ୱାବଲମ୍ବନ, ଯେ ସମସ୍ତେ ଅଭାବୀ ପରିବାରର ରୋଜଗାର ବଢ଼ୁ ଏବଂ ସେମାନେ ସ୍ୱାବଲମ୍ବନ ହୁଅନ୍ତୁ ନିଜ ରୋଜଗାରରେ। ଏ ବର୍ଷ ସ୍ୱାସ୍ଥ୍ୟ ସେବା ହେଉଛି ଥିମ୍। ତେଣୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଆମର କାର୍ଡ଼ିଓଲୋଜିର ବିଭିନ୍ନ ପ୍ରକାର ଟେଷ୍ଟ ବା ଅନ୍ୟାନ୍ୟ ଯେଉଁ ମେଡ଼ିକାଲ ଟେଷ୍ଟ ସବୁ ସୁଲଭ ମୂଲ୍ୟରେ ବା ମାଗଣା ଏ ପ୍ରକାର ହେଉ। ଏବଂ ବ୍ଲଡ଼ର ଆମେ ଜାଣିଛେ ଯେ ଆଜି ବହୁତ ବଡ଼ ଆବଶ୍ୟକତା ଅଛି। ତେଣୁ ଏଇ ଟ୍ରଷ୍ଟ ଜରିଆରେ ସ୍ୱେଚ୍ଛାସେବୀମାନେ ଯେଉଁ ବ୍ଲଡ଼ ଡୋନେସନ୍ କରୁଛନ୍ତି, ଏ ବହୁତ ବଡ଼ କଥା। ତ ୟାକୁ ଏଇ କାର୍ଯ୍ୟକ୍ରମକୁ ଚଲେଇ ରଖିବା ପାଇଁ ଆମ ସ୍ୱର୍ଗତ ବାଲକୃଷ୍ଣ ବାବୁଙ୍କର ପୁଅ ଅରୁଣ ବାବୁ ଯେଉଁ ଟ୍ରଷ୍ଟ ଚଲାଉଛନ୍ତି, ଇଏ ବହୁତ ପରିଶ୍ରମ କରିକିରି କରୁଛନ୍ତି, ବହୁତ ଚିନ୍ତା କରି କରୁଛନ୍ତି। ସମାଜ ପାଇଁ ଇଏ ଏକ ବାର୍ତ୍ତା ଯେ ଆମେ ସମସ୍ତେ ଯିଏ ସମ୍ଭବ ପାରୁଛି ସମାଜର ଏ ପ୍ରକାର ସେବା କରିବା ଉଚିତ। ମୁଁ ଆଜି ଏଠି ଆସି ବହୁତ ଆନନ୍ଦିତ ଯେ ଏଠି ଏ ପ୍ରକାର ଏକ ହେଲ୍ଥ କ୍ୟାମ୍ପ ଚାଲିଛି ଆଉ ଲୋକମାନେ ତାର ଉପକୃତ ତା ଦ୍ୱାରା ହେଉଛନ୍ତି, ଲୋକମାନେ ତାର ବେନିଫିଟ୍ ନେଉଛନ୍ତି। ଏସବୁ ଦେଖିକି ମୋତେ ବଡ଼ ଆନନ୍ଦ।